ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ବିଗତ 77 ବର୍ଷର ସ୍ୱାଧୀନତା ପରେ 24 ବର୍ଷ ଗୋଟେ ସରକାର ଶାସନ ଆଉ ଗୋଟେ ସରକାରର ଅନେକ ବର୍ଷ ଶାସନ ଥିଲା। କେବଳ ଓଡ଼ିଶାରେ ଦୁଇ ଦଳର ସରକାର। ମୁଁ ଯେନ୍ ମୋର ଭାଷାରେ କହିବି, ମୁଇଁ ଯେନ୍ କଣ୍ଟାବାଞ୍ଜିରେ ରହୁଛେ, ମୋର କଣ୍ଟାବାଞ୍ଜିରେ ପାଖାପାଖି ଗୋଟେ ସହର ଅଛି, କଣ୍ଟାବାଞ୍ଜି ସହର, ଯେନ୍ ସହରରେ 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରସନ୍। ଆଉ ସେ ସହରରେ ଗୋଟେ ସାମାନ୍ୟ କଥା, ପ୍ରତ୍ୟେକ ଘରେ ପିଇବାର ପାଣି କଥା ତ ଦୁଃଖର କଥା। କାର ଘରେ ଗୋଟେ ଲୋକ ଯଦି ଦେହାନ୍ତ ହେଇଯିବେ, କାର ଘରେ ଯଦି ଗୋଟେ ଲୋକ ଦେହାନ୍ତ ହେଇଗଲେ ତାକୁ ନେଇକରି ଶ୍ମଶାନ ଘାଟରେ ତାର ସମାଧି କରାଯାଏ। ତାର ସମାଧି କଲା ପରେ ଘରକୁ ଫେରିଲା ବେଲେ ଲୋକଙ୍କୁ ମୁଣ୍ଡରେ ଛିଞ୍ଚେଇ ହେବା ପାଇଁ ଟିକେ ପାଣି ଦରକାର କି ଗୋଟେ ବୁଡ଼ ପାଣି ଦେବା ପାଇଁ ଲୋକଙ୍କୁ ଦରକାର। ଆଜି ପର୍ଯ୍ୟନ୍ତ 77 ବର୍ଷର ସ୍ୱାଧୀନତାରେ ବଡ଼ ବଡ଼ କଥା କହୁଛନ୍ ସରକାରର ଲୋକମାନେ, ବିଗତ ସରକାରର ଲୋକମାନେ, କଣ୍ଟାବାଞ୍ଜି ପ୍ରତି ଆଜି ପର୍ଯ୍ୟନ୍ତ ଟିକେ ପିଇବାର ପାଣି ନା ଟିକେ ଗାଧବାର ପାଣି କାଁ କରି ନାଇଁନ। ତାର ପ୍ରତି ମୁଇଁ ଅନୁରୋଧ କରୁଛେ ମୋର ସରକାରକୁ, କେବଳ ଆମର ସରକାର ତ ଆସିଛେ ଏବେ, ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତାପରେ ଅଞ୍ଚଳ ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ପ୍ରତ୍ୟେକ ଗାଁରେ ଘର ଘର ଜଲ ଘର ଘର ନଲ ନାଁରେ ପାଣିର ସୁଯୋଗ ଦିଆଯାଇଥିଲା। ଆଉ ବିଗତ ସରକାରର ଲୋକମାନେ ତାକୁ ପରିଚାଳନା କରାଉଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଗାଁକୁ ନା ପିଇବାର ପାଣି ଅଛେ ନା କୌଣସି ଲୋକକୁ ଏ ପ୍ରକାର ବ୍ୟବସ୍ଥା ଦିଆଯାଇଛି। ମୁଇଁ ଆଶା କରୁଛେ ମୋର ଅଞ୍ଚଳବାସୀକୁ ଟିକେ ପିଇବାର ପାଇଁ ପାଣି ନିଶ୍ଚିତ ଭାବରେ ମୋର ସରକାର ଯୋଗାବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ପାଣି ସଙ୍କଟ ଆମେ ଆଗରୁ ଜାଣିଛୁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏ ବି ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିଛନ୍ତି। କିନ୍ତୁ ଯେଉଁ ପିଇବା ପାଣି ପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଏଠାରେ ତାଙ୍କର ଅବଗତି ନିମନ୍ତେ କହିଦେବା ପାଇଁ ଚାହେଁ କି ହାଉସ୍ର ଅବଗତି ନିମନ୍ତେ କହିଦେବା ପାଇଁ ଚାହେଁ, ଯେତେବେଳେ ଏଗ୍ରିମେଣ୍ଟ କରାଗଲା, ଏ ଏଗ୍ରିମେଣ୍ଟ କରିବା ବହୁତ ଲେଟ୍ ହେଇଛି। ଏ ବିଷୟ ନେଇ ଆପଣମାନେ ଜାଣିଥିବେ, ଜଳ ସମ୍ପଦ ମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶା ପ୍ରଦେଶ ଗସ୍ତ କରିବା ସମୟରେ କେନ୍ଦ୍ରର ଟଙ୍କା ଦେବା ସତ୍ତ୍ୱେ ଏଗ୍ରିମେଣ୍ଟ ହେଉନଥିଲା। କେବଳ ଏଇଟା କେନ୍ଦ୍ର ଯୋଜନା ଥିବା ଦୃଷ୍ଟିରୁ ଏ ପ୍ରକାର ଗତ ସରକାର ଉଦାସୀନତା ପ୍ରକାଶ କରିଥିଲେ, ଯାହାଫଳରେ କି ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏଗ୍ରିମେଣ୍ଟ ହେଇଛି, ଏଇଟା 2023 ମସିହାରେ ଏଗ୍ରିମେଣ୍ଟ ହେଇଛି। ଆଉ 2023 ମସିହାରେ ଏଗ୍ରିମେଣ୍ଟ ହେଲା ଭିତରେ ଆଜି 24 ମସିହା, କିନ୍ତୁ ଏଠିକାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, ଏଠିକାର DPR ଆଗରୁ ତିଆରି ହୁଏ ନାହିଁ। ଏଠିକାର DPR project sanction ହେଲା ପରେ ହିଁ DPR ପ୍ରସ୍ତୁତ ହୁଏ। DPR ପ୍ରସ୍ତୁତ ହେଲା ପରେ ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ବିଭିନ୍ନ ଏଷ୍ଟିମେଟ୍ କରନ୍ତି, କେଉଁଠି ଆମର ପାଇପ୍ ପଡ଼ିବ, କେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, କେଉଁ ରାସ୍ତା ଦେଇଯିବ, କ'ଣ ଅସୁବିଧା ଅଛି। ପ୍ରତ୍ୟେକ DPR ତିଆରି କରିବା ପାଇଁ ଦେଢ଼ ବର୍ଷ ସମୟ ଲାଗେ। ତ ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକକୁ ମୁଁ ଅବଗତି ନିମନ୍ତେ ମୁଁ କହିଦେବା ପାଇଁ ଚାହେଁ ଯେ ଆମେ ତଥାପି ବି 2023 ମସିହାରେ ଏଗ୍ରିମେଣ୍ଟ ହେବା ସତ୍ତ୍ୱେ ବି ଆମେ ସଂକଳ୍ପ ଅଛି, ଏ ସରକାର ସଂକଳ୍ପ ବଦ୍ଧ ଅଛି ଯେ ଆମେ 2025 ଡିସେମ୍ବର ସୁଦ୍ଧା ଓଡ଼ିଶାର ସମଗ୍ର ଅଞ୍ଚଳକୁ ଆମେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।